ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲାଣି ଅକ୍ଟୋବର 2 ତାରିଖ, ଯଦି ଗାନ୍ଧୀ ଜୟନ୍ତୀ ଅଛି। ତ କାଲି ଅଛି ସାଇର ଏକ୍ଜାମ୍ ଅଛି। ଫାଷ୍ଟ ଏକ୍ସପିରିଏନ୍ସ ମୋର ବି ଆଉ ତାର ବି ଫାଷ୍ଟ ଏକ୍ସପିରିଏନ୍ସ। ଆଉ ଯେହେତୁ ଆମେ ଓଡ଼ିଆ ମିଡ଼ିୟମରେ ପଢ଼ିଥିଲୁ, ସେଥିପାଇଁ ଇଂଲିଶ ମିଡ଼ିୟମରେ ତ ମୋ ପାଇଁ ଫାଷ୍ଟ। ତ ମୋର ଲାଇଫ୍ ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ମୋ ସହିତ ଫାଷ୍ଟ ଫାଷ୍ଟ ଟାଇମ୍ ଘଟୁଛି ଆଉ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଆଉ ସାଇ କେମିତି ରେଡ଼ି ହେଉଛି ଏକ୍ଜାମ୍ ପାଇଁ। ଆଉ ତାଙ୍କୁ ଟିକେ ମିସ୍ ତାଙ୍କର କହିଦେଇଛନ୍ତି ଏକ୍ଜାମ୍ ହେବ ବୋଲି, ତ ସେ ଟିକେ ଏକ୍ସାଇଟେଡ଼୍ ଅଛି। ଆଉ ଆପଣମାନେ ବି କମେଣ୍ଟ କରିକି ଜଣେଇବେ ଯେ ଏକ୍ଜାମ୍ ହେଲେ ଆପଣମାନଙ୍କୁ କେମିତି ଲାଗେ, ଡର ଲାଗେ ନା ଭଲ ଲାଗେ? ତ ମୋତେ ତ ବହୁତ ଖୁସି ଲାଗେ, ମାର୍କ କେମିତି ଆସୁ କି ନ ଆସୁ, କିନ୍ତୁ ଖୁସିଟା ଗୋଟେ ଅଲଗା ପ୍ରକାର ଲାଗେ ଏକ୍ଜାମ୍ ଦେଇଗଲେ। ତ ଚାଲନ୍ତୁ ଦେଖିବା ଏବେ ସାଇ କ'ଣ କରୁଛି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବେ। ତ ଚାଲନ୍ତୁ ଯିବା ଏବେ ସାଇ ପାଖକୁ। ଆଉ ଯେହେତୁ ଭିଡ଼ିଓ ବନାଉଥିଲି, ସେଇପାଇଁ ମୁଁ ଅଲଗା ରୁମ୍ରେ ଅଛି, ତ ଡିଷ୍ଟର୍ବ ହେଇଯିବ ବୋଲିକି। ତ ଗୋଟେ ଗୋଟେ ୱାର୍ଡ଼ ହିଁ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଛୋଟ ଅଛି। ତ ଆପଣମାନଙ୍କ ପାଖରେ ଯଦି ବେବି ଅଛି, ତ ଆପଣମାନେ ବି ସେମିତି ହିଁ ଟ୍ରାଏ କରନ୍ତୁ। ଯେହେତୁ ସିଏ ଭିଡ଼ିଓରୁ ଟିକେ ଲାଜ କରେ ନା ଆଭଏଡ଼ କରେ, ମୁଁ ଜାଣିପାରେନି। ଟିକେ ତାକୁ ଲାଜ ଲାଗୁଛି। ଛୋଟବେଳେ ତ ବହୁତ ହେଲ୍ପ କରୁଥିଲା, ବାକି ଏବେ ଟିକେ ଟିକେ ସେ ଲାଜ କରୁଛି। ତ ଚାଲନ୍ତୁ ଯିବା। ଆଉ ସେ ଜାଣିଲା ବେଳେ ତ ଏତେ ସିଏ ଠିକ୍ସେ କହିବନି। ତ ଦେଖିବା, ଟ୍ରାଏ କରିବା କ'ଣ ସିଏ କହୁଛି। ତ ଚାଲନ୍ତୁ ଯିବା ଏବେ ସାଇ ପାଖକୁ ଆଉ ସାଇ କ'ଣ କରୁଛି ଦେଖିକି ଆସିବା। କ'ଣ ଲେଖୁଛ? ଲେଖି ସାରିଲଣି? ଏବେ କ'ଣ କରିବ ବାବା? ମୁଁ ଯାହା ପଚାରିବି କହିଦେବ ଟିକେ। ଏଇଠି ସାଙ୍ଗମାନେ ଅଛନ୍ତି, ଦେଖ, ଏଇଠି ସାଙ୍ଗମାନେ ଅଛନ୍ତି ତମକୁ। टूट गया? हाँ, भांग गया नहीं, टूट गया। ଯାହା ପଚାରିବି କହିଦେବ। ଏଇଠି ଦେଖ, ଏଇଠି ନି ତମ ସାଙ୍ଗମାନେ ସବୁ ଦେଖୁଛନ୍ତି ଏ ମୋବାଇଲ, ଦେଖ ତ। କାଲି ତମର ଏକ୍ଜାମ୍ ଅଛି ନା? ଅଛି କି ନାହିଁ ବାବା? ଏକ୍ଜାମ୍ ଅଛି? କ'ଣ ଲେଖିବ କାଲି? ଫାଇଭ୍ ଫ୍ଲାୱାର୍ସ ନେମ୍ ବୋଲ ତ। ବୁଝିପାରିବନି, ଠିକ୍ ସେ କୁହ। ବାପା, ତମର ମୋର ଗେମ୍ ଚାଲିବ ହେଲା, ଓକେ? କିଏ ଫାଷ୍ଟ କହିପାରୁଛି, ସିଏ ପୁରା ଫାଷ୍ଟ ହେବ, ଓକେ? ठीक है। फाइव फ्लावर्स नेम कौन बोल पाएगा? ହଁ, ତମେ କହିସାର, ତାପରେ ମୁଁ କହିବି। कितना हुआ? काउंट कर करके बोलो।
1, 2, 3, 4, 5, 6, 7, 8, 9, 10, 11, 12, 14, 15, 17, 18, 19, 20.
Fruits name बोलो तो। ଫ୍ରୁଟ୍ସ ନେମ୍ ମୁଁ କହିଦେଉଛି। ମୁଁ ଫାଷ୍ଟ, ମୁଁ ଜଲ୍ଦି କହିଦେଉଛି। ମୁଁ କହୁଛି, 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 ମୁଁ କହିଦେଉଛି। ମୁଁ କହୁଛି।
ତମେ କଥା ମୁଁ କହିବି।
ମୁଁ ଗୋଟେ ଫ୍ରୁଟ୍ସ ନେମ୍ କହିବି, ଓକେ? ଆପଲ୍।
ଲିଚି।
ହଁ।
ଲିଚି।
ଲିଚି ଆଉ?
କିଛି ବି ଜାଣିନା।
ମୁଁ ଜାଣିନି ବେଟା, ତମେ କହିଦିଅ ତ ଟିକେ।
Apple, lychee, watermelon, chikoo, papaya, ତୁଳସୀ, ଅମୃତଭଣ୍ଡା।
ଅମୃତଭଣ୍ଡାକୁ କ'ଣ କୁହନ୍ତି?
ରିପ୍ଲାଇ।
ଅମୃତଭଣ୍ଡାକୁ କ'ଣ କୁହନ୍ତି?
Pineapple, coconut, cherry, watermelon, papaya, tika,
What is your name?
My name is Kumar.
What is your
Father name is Tika Naranau. My mother name is Pinita Rao. Village name is
Class name?
କ୍ୟାମେରା ଅନ୍ କରିକି ପଚାରିଲେ ସେ କିଛି କହୁନି। ତ ଯାଉଛି ଏବେ ମୁଁ ତାକୁ ଟିକେ ପଢ଼େଇବି। ପଢ଼େଇ ସାରିକି ଆପଣମାନଙ୍କୁ ଦେଖେଇବି ସେ କ'ଣ କ'ଣ ସବୁ ଶିଖିଛି, ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କ ପାଖରେ ବେବି ଅଛି, ତାହେଲେ ତ କିଛି ଆପଣମାନଙ୍କ ପାଇଁ ଇନଫର୍ମେସନ୍ ହେଇପାରେ। ତ ଚାଲନ୍ତୁ, ଏବେ ମୁଁ ତାକୁ ପଢ଼େଇ ସାରିକି ଆପଣଙ୍କୁ ବି କମ୍ ତୁ ବହୁତ ସାରା ପାଠ ପଢ଼ିବାକୁ ପଡ଼ିବ।
ମମି, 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 କେତେବେଳେ ଛୁଟି ହବ? ତ
ତମର ଏବେ କି କ୍ଲାସ୍ ଅଛି?
ଦତିରିକା ଦତିରିକା।
ହଁ, ଏବେ ନର୍ସରୀ ପଢୁଛ। ନର୍ସରୀ କ୍ଲାସରେ ଯଦି ତମେ କେତେ ପଢିବି, ମୁଁ କେତେ ପଢିବି?
ମୁଁ
କେତେ ପଢିବି? କେତେ ପଢିବି?
ହୁଁ।
ଟିସୁମ୍।
ଟିଚୁ।
ଦିସୁମ୍। ଏ।
ମମି।
ଏଇ ସାଙ୍ଗମାନଙ୍କୁ ଟିକେ କହିଦେଲୁ। ଟିକେ ସାଙ୍ଗମାନଙ୍କୁ ଟିକେ କହିଦେ, ମାମାକୁ କ'ଣ ଗୋଟେ ଡାହାଣୀ ପିଇ ଦେଇଛି। ଆମ ଘରକୁ ଡାହାଣୀ। ଏତେ ପରେ ଘରେ ରହିକି ଯଦି ମୋତେ ଡାହାଣୀ ପିଇ ଦେଉଛି, ଡାହାଣୀ ବୋଲେ କ'ଣ ଯଦି ଜାଣିଛନ୍ତି ନା, ଆପଣମାନେ କମେଣ୍ଟ କରିଦେବେ। ତ ଡାହାଣୀ ଗୋଟେ ଶବ୍ଦ ୱାର୍ଡ଼ ଅଛି, ତ ଆମ ପଟେ ଡାହାଣୀ କୁହନ୍ତି। ତ ଡାହାଣୀ ଶୋଷି ନେଇଛି ମୋର ବ୍ଲଡ଼, ବହୁତ ପେନ୍ ହେଉଛି ଦେହ, ଆଉ ସହି ହେଉନି ଡାହାଣୀର ଟର୍ଚର। ଟାଇମ୍ ଦେଇ ହେଉନି ମୋ ପୁଅକୁ। ସେଥିପାଇଁ ଆମେ ଡାହାଣୀର ମେଡ଼ିସିନ ନେଇକି ଆସିବୁ। ଆଉ ଡାହାଣୀକୁ କେଉଁ ପଟେ କ'ଣ କହନ୍ତି, ଟିକେ କମେଣ୍ଟ କରିବେ। ଏଇଟା ସତ ୱାର୍ଡ଼, ଆକ୍ଚୁଆଲି ଡାହାଣୀ ପିଇଛି ମୋତେ, ମାନେ ବ୍ଲଡ଼ ଶୋଷି ନେଇଯାଏ ଡାହାଣୀ। ତ ସେଥିପାଇଁ ଜଣା ପଡ଼େନି, କେବଳ ଗାଧେଇଲା ବେଳେ ଜଣା ପଡ଼େ ଡାହାଣୀ ପିଇଲେ। ଆଉ ନହେଲେ ଅନ୍ୟମାନେ ଯଦି କିଏ ଦେଖିବେ ତ ତାହେଲେ ଜଣା ପଡ଼େ, ନହେଲେ ସେମିତି ଜଣା ପଡ଼େନି। ଆଉ ଆମର
ମମି, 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 କୋଣ କରୁଟା ବେଟା ତା
ଗଣେଶ ପୂଜା ଭିଡ଼ିଓ ଆପଣମାନେ ଦେଖିଛନ୍ତି କି ନାହିଁ, ଯାଇକି ଟିକେ ଦେଖି ନିଅନ୍ତୁ। ଆଉ ଯାଉଛି ମୁଁ ଟିକେ ସାଇକୁ ପଢ଼େଇ ଦିଏ। ବହୁତ ମଜା ମଜାକରେ ମୋର 10 ମିନିଟ୍ ଲସ୍ ହେଇଗଲା। ଯାଉଛି ପଢ଼େଇ ସାରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଯେହେତୁ କାଲି ଏକ୍ଜାମ୍ ଅଛି, ତ ସେଥିପାଇଁ ତାକୁ ବି ମୋତେ ଟିକେ ଟାଇମ୍ ଦେବାକୁ ପଡ଼ିବ। ଆଉ ଟ୍ରାଇପଡ଼ଟା ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ବନେଇ ପାରୁନି ମୋର ୟୁଟ୍ୟୁବ୍ ଭିଡ଼ିଓ।
ମମି, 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 ମମି। ଏ ମମି।
ଆଉ ଧରି ଧରିକି ହାତଟା ଏତେ ପେନ୍ ହେଉଛି, ମାନେ ଡାହାଣୀ ଗୋଟେ ଜାଗାରେ ପିଇଛି।
ମମି।
ଦେହ ଯାକ ବହୁତ ପେନ୍ ହେଉଛି।
ବାହାରୁନି।
ହଁ।
ବାହାରୁନି।
ସେଥିପାଇଁ କିଛି ବି ବନେଇ ପାରୁନି। ଏଇଟା ଖାଲି ଗେମ୍ ଖେଳିବା ପାଇଁ ଦେଇଛି। ମୁଁ ତାକୁ ପଢ଼େଇ ସାରିକି ଆପଣମାନଙ୍କ ସହିତ ଦେଖାଉଛି। କର ନମ।
ମୁଁ ଏଇଠି ବୁଝିପାରିଲି।
ହୁଁ, ବେଷ୍ଟ ଅଫ୍ ଲକ୍। କ'ଣ କରିବି?
ଖାଲି ସନ୍ଧ୍ୟାରେ ରଖିଦେବ, ନୂଆ ସ୍କୁଟି ବୋଲେ ଭିଡ଼ିଓଟା ବନେଇବ ଏଇଟା ଦେଖିବି।
ବାଏ ବାଏ। ଗୁଲୁ କେତେ ପ୍ରକାର ଗାଡ଼ିରେ ବସି ସାରିଲୁଣି ନାଇଁ କି? ଯେଉଁଦିନ ଇଚ୍ଛା, ଯୋଉ ଇଚ୍ଛା ଅଲଗା ଅଲଗା।
ନୂଆ।
ଏ ସ୍କ୍ରାଚ୍ ହେଇଯାଇଛି ନା ତ? ସ୍କ୍ରାଚ୍ ହେଇଯାଇଛି ନା ତ? ସ୍କ୍ରାଚ୍।
ବସ।
Good morning. ଏତେ ଜୋରରେ ବର୍ଷା ହେଉଛି ତାର ହିସାବ ନାହିଁ। ରାତି ସାରା ବର୍ଷା ହେଉଛି। ଲାଷ୍ଟରେ ବ୍ୟାଡ଼ମିଣ୍ଟନ ପିନ୍ଧିକି ସମସ୍ତେ ଗଲେ। ମାନେ ସେପଟେ ପାଣି ପଡ଼ୁଛି ଦେଖିବେ, କେତେ ଜୋର ବର୍ଷା ହେଉଛି। ରାତି ସାରା ବି ଏମିତି ହେଉଥିଲା ବର୍ଷା। ଆଉ ଏଇଗୁଡ଼ା ମାର୍ବଲ ଗୁଡ଼ା ପାଣି ଟିକେ ଲାଗିଗଲେ ତାପରେ ଏତେ ଜୋର ସ୍ଲିପ୍ ହେଉଛି, ସମ୍ଭାଳି ପାରିବନି, ଏତେ ଜୋର ସ୍ଲିପ୍ ହେଉଛି। ବର୍ଷା ହେଲେ ତ ବହୁତ ଭଲ ଲାଗେ, ବାକି ଏସବୁ ଜିନିଷ ପାଖରେ ଥିବା ଦରକାର, ଆଉ ନହେଲେ ଜମା ଚଳି ହେବନି ବର୍ଷା ହେଲେ। ସେ ଯାଉଛି, ମୋର ସବୁ ଘର କାମ ଏବେ କରିବି। ସାଇ ଯାଇ ସାରିଲା ସ୍କୁଲ। ସବୁ କେତେ ସବୁ କଚରା ହେଇକି ପଡ଼ିଛି।